ରହିଛି। ତାର ସଭାରେ ଉପସ୍ଥିତ ଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାର 314ଟି ବ୍ଲକର ସମସ୍ତ ବ୍ଲକକୁ ବ୍ଲକର ବିଡ଼ିଓ ଜରିଆରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁକୁ ଜଣାଇବା ନିମନ୍ତେ ପ୍ରତିବାଦ ସଭା କରାଯାଇଛି। ଯେତେବେଳେ କି କେନ୍ଦ୍ର ସରକାର 2014ରେ ଗାଦିକି ଆସିଲା, ସେତେବେଳେ ମିଛ ପ୍ରତିଶ୍ରୁତି ଦେଇ ଗାଦିକି ଆସିଥିଲା। ସମସ୍ତ ଦେଶର ବର୍ଷକୁ 2 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲା ଏବଂ ଅନ୍ୟାନ୍ୟ ପ୍ରତିଶ୍ରୁତିବଦ୍ଧ ହେଇକି କେନ୍ଦ୍ରରେ ମୋଦି ସରକାର ଗାଦିକି ଆସିଥିଲା, ମିଛୁଆ ସରକାର। ସେଇ ମିଛୁଆ ସରକାର ବିରୁଦ୍ଧରେ ଆମେ ଆଜି ପ୍ରତି ଆମ ସାରା ଓଡ଼ିଶାର ଯେଉଁ ଚାଉଳ କୋଟା ପାଉଥିଲେ, ପ୍ରତ୍ୟେକ ପରିବାରର 5 କେଜି ଚାଉଳ କାଟିବା ପାଇଁ ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର। ତା ବିରୁଦ୍ଧରେ ରାଜ୍ୟ ସରକାର, ଆମର ମାନନୀୟ ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ସବୁ ବ୍ଲକକୁ ପ୍ରତିବାଦ ସଭା କରିବା ପାଇଁ ପ୍ରତିଶ୍ରୁତି ସଭାକୁ କେତେ 15, 16 2 ଦିନ ମଧ୍ୟରେ ସାରା ଓଡ଼ିଶାର ପ୍ରତିବାଦ ସଭା କରାଯାଉ ବୋଲିକି ସମସ୍ତ ଏମଏଲଏ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ମନ୍ତ୍ରୀମାନେ ସବୁ ବ୍ଲକରେ ଦେଉଛନ୍ତି। ଆଜି ଆମେ 16 ତାରିଖ ଚିକିଟି ବ୍ଲକର ପ୍ରତିବାଦ ସଭାରେ ମେମୋରିଆମ ଦେବୁ। ସେଥିପାଇଁ ଆମେ ବଡ଼ ଦୁଃଖରେ କହୁଛୁ, ଚାଉଳ ଆମର କଟିଗଲା। ଗରିବ ମୂଲିଆ ଆଉ ଖଟିକିଆ ମାନଙ୍କର ପେଟର ଦାନା କାଟିକି ଏଇ ମିଛୁଆ ସରକାର ଗାଦିରେ ବସନ୍ତି। 2024 ଆଗାମୀ ଇଲେକ୍ସନରେ ମିଛୁଆ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେ ସଂକଳ୍ପବଦ୍ଧ କରିବା। ତେଣୁ ମିଛୁଆ ସରକାରକୁ ଗାଦିଚ୍ୟୁତ କଲେ ଆମେ ଓଡ଼ିଶା ସରକାରକୁ ମୂଲିଆ ଖଟିକିଆ ମାନଙ୍କୁ ଚାଉଳ ମିଳିବ। ଏଇ ଯଦି ଗାଦି ସରକାର ଗାଦିଚ୍ୟୁତ ନ କରିବା, ତାହେଲେ ଆମେ ଏମିତି ଭୋଗିବା ବୋଲି ଆମେ ଆଜି ଭାଷଣ ମାଧ୍ୟମରେ କହୁଛୁ। ଏତିକି କହି ମୋ ବକ୍ତବ୍ୟ କୁହାଯିବ।